ନିଖିଳ ଓଡ଼ିଶା 662 ଯୁକ୍ତ 2 ଓ ଯୁକ୍ତ 3 ବେସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘ ପୁରୀ ଜିଲ୍ଲା ଶାଖା ପକ୍ଷରୁ ପେନସନ ଓ ଚାକିରି ସର୍ତ୍ତାବଳୀ ପ୍ରଦାନ ଦାବିରେ ଏକ ଶାନ୍ତିପୂର୍ଣ୍ଣ ସମାବେଶର ଆୟୋଜନ କରାଯାଇ ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ, ଏହି ବର୍ଗର କଲେଜଗୁଡ଼ିକ ଗ୍ରାମାଞ୍ଚଳରେ 70 ଭାଗ ଉଚ୍ଚଶିକ୍ଷା ପ୍ରଦାନର ଦାୟିତ୍ୱ ବହନ କରୁଥିବା ବେଳେ ରାଜ୍ୟ ସରକାର ସର୍ବଦା ଏଗୁଡ଼ିକରେ ନିୟୋଜିତ କର୍ମଚାରୀମାନଙ୍କୁ ଉପେକ୍ଷା କରିଆସୁଛନ୍ତି। ଜିଲ୍ଲା ସଦର ମହକୁମାରେ ଅନୁଷ୍ଠିତ ସମାବେଶରେ ରାଜ୍ୟ ଉପସଭାନେତ୍ରୀ ତଥା ଜିଲ୍ଲା ସଭାପତି ଜ୍ୟୋତ୍ସ୍ନାରାଣୀ ବସ୍ତିଆ, ସମ୍ପାଦକ ସୁରତ କୁମାର ସ୍ୱାଇଁ, ସହସମ୍ପାଦକ ରତିକାନ୍ତ ଦାସ, କୋଷାଧ୍ୟକ୍ଷ ବିଶ୍ୱନାଥ ବଳିୟାରସିଂଙ୍କ ସମେତ 39ଟି ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଜ୍ୟୋତ୍ସ୍ନା 662 ବର୍ଗ କଲେଜ ଶିକ୍ଷକ ସଂଘ ରାଜ୍ୟ ଉପସଭାପତି ଏବଂ ଜିଲ୍ଲା ସଭାପତି। ଦେଖନ୍ତୁ, ଆମେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଶିକ୍ଷକମାନେ 1991 ମସିହା ଠାରୁ ରାଜ୍ୟ ସରକାରଙ୍କ ପାଇଁ କାମ କରି ଆସୁଛୁ ଏବଂ ଓଡ଼ିଶାର ପୁରପଲ୍ଲୀରେ ଥିବା 70 ଭାଗ ଗ୍ରାମାଞ୍ଚଳର ଶିକ୍ଷାକୁ ବିକାଶ କରିବାରେ ଆମମାନଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ରାଜ୍ୟ ସରକାର 1991 ଠାରୁ 2008 ମସିହା ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଠାରୁ ଆମେ 200 300 ଟଙ୍କା ଦରମା ପାଇ ବିଭିନ୍ନ ସମୟରେ ଆମର ଆପତ୍ତି ଅଭିଯୋଗ କହି 2008 ମସିହାରେ ରାଜ୍ୟ ସରକାର ଗୋଟେ ବ୍ଲକ ଗ୍ରାଣ୍ଟ ସିଷ୍ଟମ କଲେ। ଗୋଟେ ବ୍ଲକ ଗ୍ରାଣ୍ଟ ଯାହା ଦେହରେ କୌଣସି ନୀତି ନିୟମ ନାହିଁ, କୌଣସି ସର୍ତ୍ତାବଳୀ ନାହିଁ। ଯେତେବେଳେ ଆମେ ଆସି ପାଟି କରୁ, ରାଜ୍ୟ ସରକାର କିଛି ପଇସା ବଢେଇ ଦିଅନ୍ତି। ଇଏ ହଉଛି ଆମର ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ମୁଖ୍ୟ କଥା ଥିଲାବେଳେ ଏବଂ ଏ ଶିକ୍ଷକମାନେ 70 ଭାଗ ଶିକ୍ଷା ବ୍ୟବସ୍ଥାକୁ ଚଳାଉଥିବା ବେଳେ ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ଅଭିଯୋଗ କରିଛୁ ଯେ ପରବର୍ତ୍ତୀ ସମୟରେ ଯୋଉ ଲୋକଟି ରିଟାୟାର୍ଡ ହେଇଯାଉଛି, ତା ପାଇଁ କିଛି ପେନସନ ଏବଂ ଗ୍ରାଚୁଇଟିର ବନ୍ଦୋବସ୍ତ କରାଯାଉ। ରାଜ୍ୟ ସରକାର ତା ସାଙ୍ଗରେ ବିଭିନ୍ନ ସମୟରେ ଆମ ସାଙ୍ଗରେ ଆଲୋଚନାରେ ଥିଲେ ଏବଂ ଆମକୁ କହୁଥିଲେ ଯେ ତମର ନିଶ୍ଚିନ୍ତ ଭାବରେ ହବ। କିନ୍ତୁ ଏ ଦେଢ ବର୍ଷ ଆ ଭିତରେ ବିତିଗଲାଣି। ସବୁ ସମୟରେ ଗୋଟିଏ ଟାଇମ ନଉଛନ୍ତି, ହଁ ହବ, ଏବେ ହବ, କାଲି ହବ। ଆମେ ବସୁଛୁ, କିନ୍ତୁ କେବେ ବି ନିଷ୍ପତ୍ତିରେ ପହଞ୍ଚୁ। ତେଣୁ ଅଗଷ୍ଟ 16 ଦାବି ଦିବସ ଥିବାରୁ ଆମେ ନିଷ୍ପତ୍ତି ନେଇଛୁ, ଓଡ଼ିଶାର ପୁରପଲ୍ଲୀରେ ଥିବା 1200 କଲେଜ ଯେ ବର୍ତ୍ତମାନ ଆମେ ରାଜରାସ୍ତାକୁ ଆସିବୁ, ଲୋୟର ପିଏମଜିକୁ ଆସିବୁ, ଆମର ଗ୍ରିଭାନ୍ସ ଆମେ ରାଜ୍ୟ ସରକାରଙ୍କୁ ଜଣେଇବୁ।